To my channel. ସମସ୍ତଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସୋ ବହୁତ ଦିନ ହେଲା ମୁଁ କିଛି ବ୍ଲଗ୍ସ ବନେଇ ନଥିଲି, ତ ମେ ବି ମୋତେ ସମସ୍ତେ ଭୁଲି ଯାଇଥିବେ, ତ ସେଥିଲାଗି ମୁଁ ପୁଣି ଆପଣମାନଙ୍କୁ ମୋ ନାଁ କହିଦେଉଛି। ତ ମୁଁ ଅର୍ଚ୍ଚନା, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ବହୁତ କିଛି ଦିନ ହେଲାଣି ମୁଁ କିଛି ବ୍ଲଗ୍ସ ବନେଇ ପାରିନଥିଲି, କାହିଁକିନା ମୋର ତ ଦେଖିଥିବେ ବ୍ଲଗ୍ସରେ ଫଙ୍କସନ୍ସ ଚାଲିଥିଲା, ଫ୍ୟାମିଲି ଫଙ୍କସନ୍ସ, ଭାଣିଜୀଙ୍କ ବାହାଘର, ଭାଇ ବାହାଘର, ତ ଏମିତି ସବୁରେ ମୁଁ ବିଜି ଥିଲି। ସେଇଠୁ ରିଟର୍ଣ୍ଣ ହେଲା ପରେ ଟିକେ ଦେହ ଖରାପ, ଘର କାମ, ଏମିତି ସବୁରେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ତ ସେଥିଲାଗି ମୁଁ କିଛି ବ୍ଲଗ୍ସ ଆଉ ବନେଇ ପାରିନଥିଲି। ତ ଆଜି ବି କିଛି ବ୍ଲଗ୍ସ ବନେଇବିନି, ଆଜି କିଛି ସିରିୟସ୍ ଟପିକ୍ରେ ଡିସ୍କସନ୍ କରିବା ପାଇଁକି ଆସିଛି ମୁଁ। ତ ସେ ସିରିୟସ୍ ଟପିକ୍ଟା ଷ୍ଟାର୍ଟ କରିବା ପୂର୍ବରୁ କେହି ବି କାହାର ନିଜର ଦେହକୁ ଜମାରୁ ବି ନେବେନି କି ମୋର ରିଲେଟେଡ଼୍ ବି ମୁଁ ସେଇ ବ୍ଲଗ୍ଟା ବନେଇନି। ମାନେ ଅବିକା ଯେଉଁ ସିଚୁଏସନ୍ ଚାଲିଛି ମୋବାଇଲକୁ ନେଇକି, ମୁଁ ଭାବିଲି ସେ ବିଷୟରେ କିଛି ଆପଣମାନଙ୍କ ସାଙ୍ଗେ କଥା ହୁଏ। ତ ଇଭେନ୍ ସମସ୍ତଙ୍କର ପର୍ସନାଲ୍ ଲାଇଫ୍ରେ ବି ଏଇ ଜିନିଷ ଗୁଡ଼ାକ ହେଇଥିବ I think. ତ ସେଥିଲାଗି କି ମୁଁ ମୋବାଇଲର ଯଦି ୱାନ୍ସ ଷ୍ଟାର୍ଟ କଲ ମୋବାଇଲ ବିଷୟରେ ଟପିକ୍, ତାହା ଏଣ୍ଡ ହେବାଟା ଏତେ ସହଜ ନୁହଁ। ତ ସେଥିଲାଗି ମୁଁ ତାକୁ ଭାବିଛି ଗୋଟେ କି ଦୁଇଟା ପାର୍ଟରେ ବନେଇବି। ତ ୟାକୁ ପାର୍ଟ 1 କରିଦେଇଛି, ମେ ବି ପାର୍ଟ 2 ବି ଆସିପାରେ। କାହିଁକି ନା ଆବାଳ ବୃଦ୍ଧ ବନିତା ସମସ୍ତେ ହେଉଛନ୍ତି ମୋବାଇଲ ପାଇଁକି ବାୟା। କେହି କୁହନ୍ତିନି, ବଟ୍ ବାକି ସମସ୍ତେ ଆମେ ଜାଣିଛେ ଯେ ସମସ୍ତେ ୱିଦାଉଟ୍ ମୋବାଇଲ ଆମେ କେହି ବି ବଞ୍ଚିପାରିବା ନାହିଁ। କାହିଁକିନା ମୋବାଇଲରେ ଆମର ବହୁତ ଜିନିଷ ଥାଏ ଯେଉଁଟାକି ଆମେ ନ କରିଲେ ରହିପାରିବାନି। ମାନେ ଆମକୁ ସେଇଟା ଗୋଟେ ହ୍ୟାବିଟ୍ ହେଇଯାଇଛି ଯେ ଆମେ ଏଇଟା ମୋବାଇଲ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା, କେତେ ଜଣ ତ ଟ୍ୱିଟର୍, ମେଲ୍ ୱାର୍କିଂ ଓମେନ୍ ମାନଙ୍କର ତ ବହୁତ ସାରା ଆସେ କାମ। ଆଉ ଯେଉଁମାନେ ୱାର୍କିଂ କରୁନାହାନ୍ତି, ହାଉସ୍ ୱାଇଫ୍ ଗୁଡ଼ାକ, ସେମାନଙ୍କର ୟୁଟ୍ୟୁବ୍, କୁକିଂ, ଯିଏ କୁକିଂର ପୁରା ବାୟା ଥାଏ ସେମାନେ ଦେଖନ୍ତି ଡେଲି ଡେଲି କୁକିଂ, କେଉଁମାନେ ଦେଖନ୍ତି ବ୍ଲଗିଂ, କେଉଁମାନେ ଦେଖନ୍ତି ଏମିତି ଯାହା ବି ଯାହାର ପେସନ୍ ଯାହା ଥାଏ କି ସେମାନେ ୟୁଟ୍ୟୁବରେ ସେଇଟା ସର୍ଚ୍ଚ କରି କରି ଦେଖନ୍ତି, ନାଇଁ ତ ଟାଇମ୍ ପାସ୍କୁ ଫେସବୁକ୍, ଇନଷ୍ଟା ୟୁଜ୍ କରନ୍ତି। ତ ମୁଁ ଆଜି ସେହି ବିଷୟରେ ହିଁ କିଛି ଡିସ୍କସନ୍ ଆପଣମାନଙ୍କ ସାଙ୍ଗେ କରିବା ପାଇଁକି ଆସିଛି, କାହିଁକିନା ବ୍ଲଗ୍ସ କିଛି ବନେଇବାର ଏତେ ଇଣ୍ଟରେଷ୍ଟ ନଥିଲା, ତ ଭାବିଲି କିଛି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ। ତ ଯେଉଁଟାକି ମୁଁ ଦେଖୁଛି ମୋ ଆଖପାଖରେ ମୋବାଇଲ ପାଇଁକି ସବୁ ଘରେ କିଛି ନା କିଛି ଗୋଟେ ଝଗଡ଼ାଟେ ଲାଗିଥାଏ। ଝଗଡ଼ା ମାନେ କ'ଣ, ବ୍ଲେମ୍ କରନ୍ତି, ତୁ ଦିନ ସାରା କ'ଣ କାମ କରିଥାଉଛୁ, ଖାଲି ମୋବାଇଲ ଧରିକି ବସିଥାଉଛୁ। ତ ସେଥିଲାଗି ମୋର ପାର୍ଟ 1 ଭିଡ଼ିଓଟା ହେଉଛି ସ୍ପେସିଆଲି ଫର୍ ଗର୍ଲସ ହଉ କି ନହେଲେ ହାଉସ୍ ୱାଇଫ୍ ହଉ। ଗର୍ଲସକୁ ଛାଡ଼ନ୍ତୁ, ସେମାନଙ୍କୁ ଏତେ ପ୍ରେସର୍ ପଡ଼ୁନଥିବ। ତ ମୁଁ ସ୍ପେଶିଆଲ ଆଜିର ଯେଉଁ ପାର୍ଟ 1ଟା କରିଛି, ମୋବାଇଲ ହେଲା କାଳ। ତ ସେ କାଳର ଫାର୍ଷ୍ଟ ହେଉଛନ୍ତି ଆମର ହାଉସ୍ ୱାଇଫ୍ ମାନେ, ୱାଇଫ୍ ମାନେ ସ୍ପେଶିଆଲି ଘରର ବୋହୂ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ କି ୱାର୍କିଂ ଓମେନ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ ସେମାନେ, ତ ତାଙ୍କ ପାଇଁକି ଆଜିର ଗୋଟେ ସ୍ପେଶିଆଲ ବ୍ଲଗ୍ ହେଇଛି ମୋବାଇଲର। ତ ନିହାତି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କିଛି ସ୍କ୍ରିପ୍ଟେଡ଼ ନୁହଁ, କିଛି ନୁହଁ, ମୁଁ ଯାହା ଆପଣମାନଙ୍କ ଆଗରେ ବସିଲି ଆଉ ଯାହା ଇଚ୍ଛା ଲାଗିଲା ଗପିଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, ସରି ଆଜିର ଟପିକ୍ଟି। ତ ଫାର୍ଷ୍ଟ ଥିଙ୍ଗ ହେଲା ହାଉସ୍ ୱାଇଫ୍। ତ ହାଉସ୍ ୱାଇଫ୍କୁ ଫାର୍ଷ୍ଟ ବ୍ଲେମ୍ ଆସେ, ଫାର୍ଷ୍ଟ ହଜବେଣ୍ଡଠୁ ଆସେ କି ତୁ କ'ଣ କରିଥାଉଛୁ ଦିନ ସାରା, ଖାଣ୍ଟି ମୋବାଇଲ ଧରିକି ବସିଥାଉଛୁ। ଯଦି ସେ କ'ଣ କହିଥିବେ, ସପୋଜ୍ ଗୋଟେ କାମ କି କ'ଣ ଡ୍ରେସ୍ ଗୋଟେ ପ୍ରେସ୍ କରିବା ପାଇଁ କହିଥିବେ କି କିଛି ବି ଯାହା ବି କହିଥିବେ, ତ ସେହି କାମଟା ଯଦି ହେଇନଥିଲା, ସେଇ ଯେତେବେଳେ ଅଫିସରୁ ବେକ୍ ହେବେ, କହିବେ ଏ କାମଟା ହେଇଛି ନା ହେଇନାହିଁ ଏ କାମ, ତୁ କ'ଣ କରିଥାଉଛୁ ଦିନ ସାରା, ଖାଣ୍ଟି ତ ମୋବାଇଲ ଚିପିକି ବସିଥାଉଛୁ। ଆଉ ସେଇଟା ଫାର୍ଷ୍ଟ ଥିଙ୍ଗ। ତାପରେ ଯେଉଁ ସପୋଜ୍ ସେ ରାନ୍ଧିଲା ବେଳେ କି ବାଢ଼ିଲା ବେଳେ କି ଖାଇଲା ବେଳେ କି କେଉଁ ଟାଇମ୍ରେ ଟିକେ ମୋବାଇଲ ଦେଖିଲା, ହଁ ମୋବାଇଲ ବିନା ତ କେଉଁ କାମ ହେବନି, ଆଉ ଦିନ ରାତି 24 ଘଣ୍ଟା ଖାଲି ମୋବାଇଲ ଦରକାର। ବାକି ସେଇଟା ଶୋଇଲା ଟାଇମ୍, ଲେଡ଼ିଜ୍ ମାନଙ୍କର ମ୍ୟାକ୍ସ ଟାଇମ୍ ଶୋଇଲା ଟାଇମ୍ରେ ଫ୍ରି, ସେମାନେ ଶୋଇବା ଟାଇମ୍ରେ ବହୁତ ମୋବାଇଲ ୟୁଜ୍ କରନ୍ତି। ତ ମୁଁ ବି ବହୁତ ୟୁଜ୍ କରେ। ତ ଶୋଇବା ଟାଇମ୍ରେ ସେମାନେ ଟିକେ ମୋବାଇଲଟାକୁ କୁଚକାଚ କରୁଥିବେ, ମାନେ ହ୍ୱାଟ୍ସଅପ୍ ଟିକେ, ଫେସବୁକ୍ ଟିକେ, ଏମିତି ସବୁ ଚେକ୍ କରୁଥିବେ। ସେଇ ଟାଇମ୍ରେ ସେମାନେ ବି ଦେଖୁଥିବେ, ହଜବେଣ୍ଡସ୍ ବି ଦେଖୁଥିବେ, କିନ୍ତୁ ତାଙ୍କ ଆଖିଟା ଆମ ମୋବାଇଲ ଉପରେ ଥିବ କି ହଁ ଇଏ ମୋବାଇଲ ଧରିକି ବସିବ, କିଛି ତ କାମ ନାହିଁ, ଆଉ ଦିନ ଯାକ ଟାୟାର୍ଡ଼ ଲାଗୁଛି ପରା କାମ କରିକି, ଶୋଉନ କାହିଁ ମୋବାଇଲ ଦେଖୁଛ। ମାନେ ମୋବାଇଲ ତମେ ଯେତେବେଳେ ବି ଦେଖିବ ତାଙ୍କ ଆଖିରେ ଜମାରୁ ବି ଯିବନି, ସେମାନେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯିବେ ମୋବାଇଲ ଦେଖି। ତ ସେମାନଙ୍କୁ ଯେତିକି ହଜବେଣ୍ଡସ୍ ଅଛନ୍ତି, ୱାଇଫ୍ ମାନଙ୍କ ଉପରେ ଯେଉଁ କୋଶ୍ଚିନ୍ ମାର୍କ କରୁଛ ଯେ ଦିନସାରା ତମେ କ'ଣ କାମ କରୁଛ, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି, ଖାଣ୍ଟି ୱାଇଫ୍, ହଁ, ଯେଉଁମାନେ ମା ହେଇନାହାନ୍ତି, ଖାଣ୍ଟି ବାହା ହେଇକି ଯେଉଁ ଆସିଛନ୍ତି ତାପରେ ପରେ ସେମାନେ ତ ଯଦି 24 ଘଣ୍ଟା ସେମାନେ ତମ ମୋବାଇଲ ଧରିକି ବସିଲେ, ତାହେଲେ ତମ ଘର କାମ କରୁଛି କି? ହଁ, ଯଦି ବା ହଁ ଘର କାମ କରିବାକୁ ଆମର ଚାକରାଣୀ ରଖିଦେଇଛୁ।
ତ ସେ ଚାକରାଣୀ କ'ଣ କରିବ? ବେଶୀ ହେଲେ ଝାଡ଼ୁ ମାରିବ, ବାସନ ମାଜିବ, ଘର ପୋଛା ମାରିବ, ପଳେଇବ। ବାକି କୁକ୍ ତ ଆମେ ଏତେ ଭିଆଇପିସ୍ ନୁହଁ ଯେ ଆମେ କୁକ୍ ରଖିଥିବା। କୁକ୍ ତ ଆମକୁ ନିଜେ କରିବା ପାଇଁ ପଡ଼ୁଥିବ। ତ ଯାହା ହେଲେ ବି ଆମର ରୁମ୍ ସିଏ ଶୁଣ, ସେ ସିନା କାମବାଲି ଆସିକି ସବୁ କାମ କରିକି ପଳେଇବ, ଆଟଲିଷ୍ଟ ସେ ତ ତା ରୁମ୍ କ୍ଲିନ୍ କରୁଥିବ, ତା ବେଡ଼୍ କ୍ଲିନ୍ କରୁଥିବ, ସେ ତା ନିତ୍ୟକର୍ମ ତ ସାରୁଥିବ, ଫେର ସେ ରେଡ଼ି ହେଉଥିବ, ଫେର ଯାହା ବି ହେଲେ କଷ୍ଟେ ହଉ ମଷ୍ଟେ ହଉ କୁକ୍ କରୁଥିବ, ଟିଫିନ୍ ଟିକେ, ଲଞ୍ଚ ଟିକେ, ଡିନର୍ ଟିକେ ସେ କରୁଥିବ। ଫେରେ ତାକୁ ଛାଡ଼ିକି ବି ତମର ହଜବେଣ୍ଡ ଗୁଡ଼ାକ ଡ୍ରେସ୍ ଫ୍ରେସ୍ ଥିବ, ସେଗୁଡ଼ାକ ସେ ପ୍ରେସ୍ କରୁଥିବ। ବାକି ଯାହା ବି ଯଦି ୱାର୍କିଂ ହେଇଥିବ, ୱାର୍କିଂ ଲେଡ଼ି ହେଇଥିବ, ସେ ତ ଦିନସାରା କାମରେ ଥିବ। ତ ଏମିତି ସେ ଯାହାର କାମରେ ସେଇ ବ୍ୟସ୍ତ ଥାନ୍ତି। ତ ଯେତେବେଳେ ଫ୍ରି ଲାଗେ, ମାଇଣ୍ଡକୁ ଫ୍ରି କରିବା ପାଇଁକି ସେମାନେ ମୋବାଇଲଟାକୁ ଦେଖନ୍ତି। ତ ସେଇଟା ଦେଖିଦେଲା ମାନେ ହଜବେଣ୍ଡ ମାନଙ୍କର ଜାଣ ଯେ 24 ଘଣ୍ଟା ମୋବାଇଲ ଖାଲି ଧରିକି ବସିଥାଅ। ତ 24 ଘଣ୍ଟା ସେ ଦେଖିଲା କୁଆଡ଼ୁ? 24 ଘଣ୍ଟା ତ ସେ ଦେଖିନି ନା। ପ୍ରାୟ ଘରେ ଝଗଡ଼ା, 24 ଘଣ୍ଟା ଯେତେବେଳେ ଦେଖିଲେ ଖାଲି ମୋବାଇଲ ଧରିଛି। ମୁଁ ମିହିର ଦାସ ତ ସାର୍ ଖରାପ ହେଇଗଲେ, ତ ତାଙ୍କ ସୋର ବି ମୁଁ ଦେଖିଥିଲି ଗୋଟେ ଶାଶୁ ବୋହୂଙ୍କର ଲାଗିଛନ୍ତି, ଯେତେବେଳେ ଦେଖିଲେ ମୋବାଇଲ ଧରିକିନା ଖାଲି ଟିପ୍ ଟପ କରୁଛି, ଟିପ୍ ଟପ କରୁଛି। ତ ମୁଁ ସେଇଟା ବି ଦେଖିଥିଲି। ତ ମୁଁ ଖାଲି ହଜବେଣ୍ଡକୁ ବ୍ଲେମ୍ କରୁନି, ସେମାନଙ୍କର ବି ପାର୍ଟ 2 ଆସିବ। ବଟ୍ ମୁଁ ଆଜି ଯେହେତୁ ଖାଣ୍ଟି ୱାଇଫ୍ ମାନଙ୍କର, ସ୍ତ୍ରୀମାନଙ୍କର ଆଉ ୱାର୍କିଂ ଲେଡ଼ିମାନଙ୍କର ବିଷୟରେ ହିଁ ଆଜି ମୋବାଇଲ ବିଷୟରେ କହିବି, ତ ସେଥିଲାଗି ସେମାନଙ୍କର କହୁଛି। ତ ସେମାନେ 24 ଘଣ୍ଟା ମୋବାଇଲ ଧରନ୍ତିନି, ସେମାନଙ୍କ ଟାଇମ୍ ପାସ୍ ପାଇଁକି ସେମାନେ ଧରନ୍ତି। ବାକି ଯେତିକି ତ ସିଏ ଯାହା ହେଲେ ବି ଘରର କାମ କରନ୍ତି ନା, ତ ତାଙ୍କୁ ସେତିକି ତ ଫ୍ରିଡ଼ମ୍ ଦେବା ଦରକାର। ସେମାନେ ଦେଖନ୍ତୁ, କିଛି ମନା ନାହିଁ। ବାକି ହଁ, ୱାଇଫ୍ ମାନଙ୍କୁ ବି ମୁଁ କହିବି, ଇନକ୍ଲୁଡ଼ିଂ ମି, ମୁଁ ବହୁତ ମୋବାଇଲ ୟୁଜ୍ କରେ, ତ ଟିକେ କମେଇ ଦେବା ଦରକାର, କମେଇ ଦେବା ଦରକାର। ଯଦି କମେଇ ପାରୁନ, ସେମାନେ ଯେତେବେଳେ ଆସୁଛନ୍ତି ସେତେବେଳେ ମୋବାଇଲଟା ବନ୍ଦ କରିଦେଇଥିବା ଦରକାର, କାହିଁକି ତାଙ୍କ ଆଖିରେ ମୋବାଇଲଟା ନ ଦେଖିଲେ ଆମେ ଭଲ ହେଇଗଲୁ। ତ ସେଇଟା ତ ଗଲା ବାହା ହେଲା ପରର ସ୍ତ୍ରୀର କଥା। ଆଉ ୱାର୍କିଂ ଲେଡ଼ିର କଥା, ୱାର୍କିଂ ଲେଡ଼ି ତ ଯେଉଁମାନେ ତ ସେମାନେ ତ ୱାର୍କିଂରେ ତାଙ୍କ ଦିନସାରା ତ କାମରେ ଅଫିସରେ ପଳେଇ ଯାଉଥିବ, ସେମାନେ ଯେତେବେଳେ ଫ୍ରି ହୁଅନ୍ତି ସେତେବେଳେ ଟିକେ ଦେଖୁଥିବେ। ତ ସେଇଟା ହେଲା। ତାପରେ ଆସିଲା ଯେଉଁମାନେ ବାହା ହେଇସାରିଲା ପରେ ଯେଉଁମାନେ ମା ଅଛନ୍ତି, ମାନେ ମୋର ପରିଆ ସ୍ତ୍ରୀ ଲୋକ, ତ ଗୋଟେ ଛୁଆ ହଉ, ଦୁଇଟା ଛୁଆ ହଉ, ଛୁଆ ଗୋଟେ ଆସିଲା ମାନେ ବହୁତ ସାରା ରେସ୍ପନ୍ସିବିଲିଟି ତା'ର ହେଇଯାଏ। ତ ଯେମିତିକି ସେ ଛୁଆର ଖାଇବା, ଛୁଆର ପିଇବା, ତା'ର କେୟାର ନେବା, ତାକୁ ଗାଧେଇବା, ତାକୁ ଡ୍ରେସିଂ, ତାକୁ ପେଣ୍ଟିଂ, ତା'ର ପଛରେ ଦୌଡ଼ିବା, ଏଗୁଡ଼ା ସବୁ ବହୁତ କଷ୍ଟ କାମ। ମାନେ ଗୋଟେ ମନ୍ଦିର ତୋଳିଦେବ, କିନ୍ତୁ ଗୋଟେ ଛୁଆକୁ ବଡ଼ କରିବା ବହୁତ କଷ୍ଟ। କିନ୍ତୁ ସେ କଷ୍ଟ ତାଙ୍କ ବାପାମାନେ ବୁଝନ୍ତିନି। ସେମାନେ ଦେଖନ୍ତୁ, ଆମର ବି ଯେତେବେଳେ ଆମେ ଫ୍ରିରେ ଟିକେ ବସିଥାଉ, ଆମେ ମୋବାଇଲ ଦେଖୁ। ତ ଫ୍ରିରେ ବସିବା, ଛୁଆକୁ କୋଳରେ ନେଇକି କ୍ଷୀର ପିଉଛୁ, ଟିକେ ମୋବାଇଲ ଦେଖିଥାଉଛୁ। ତ ସେଇ ଟାଇମ୍ରେ କ'ଣ, ହଁ, ପିଲାକୁ କ୍ଷୀର ଦେଖିଲା ପିଆଇଲା ବେଳେ ବି ମୋବାଇଲ ଦରକାର। ତ ଆମେ ଯେଉଁ ବୋଟଲରେ ତାକୁ କ୍ଷୀର ପିଆଇଥାଉଛେ, ସେଇଟା ବି ଗୋଟେ ଫେସବୁକ୍ରେ ଗୋଟେ ପୋଷ୍ଟ ମୁଁ ଦେଖିଥିଲି, ସେ ଯେଉଁ କ୍ଷୀର ତାର ଭାତ ନା କ୍ଷୀର ନା କ'ଣ ସମଥିଙ୍ଗ ଗୋଟେ ଖୁଆଉଥିବ, ସେଇଟା ବିଲେଇ ଆସିକି ଖାଉଥିବ। ଛୁଆ ମା ଗୋଟେ ଏତେ ବି ଆବସେଣ୍ଟ ମାଇଣ୍ଡ ହେଇକି ରହିବନି ଯେ ତାର ଖାଇବାଟା, ଛୁଆର ଖାଇବାଟା ଆସିକି ବିଲେଇ ଗୋଟେ ଖାଇଦେଉଥିବ ଆଉ ମା ଦେଖିପାରିବନି। ତ ଏମିତି ଗୋଟେ ବେକାରିଆ ପୋଷ୍ଟ ଗୁଡ଼ାକ ବନେଇକିନା ନିଜେ ଆମକୁ ବଦନାମ କରିବା ପାଇଁ ହିଁ ଯେ ହଁ, ଝିଅ ମାନେ କ'ଣ ସ୍ତ୍ରୀ ମାନେ ଖାଲି ମୋବାଇଲରେ ପଶିଥାନ୍ତି। ତ ଆମେ ଏତେ ବି ମୋବାଇଲରେ ପଶିନଥାଉଛୁ ଯେ ଆମ ଛୁଆର ଖାଇବା, ସ୍ୱାମୀଙ୍କ ଖାଇବା ଏଗୁଡ଼ାକ ନ ଦେଖିକି ଆମେ ସେଗୁଡ଼ାକ ଖାଇବା ବିଲେଇକୁ ଦେଇଦେବୁ। ଏତେ ବି କେୟାରଲେସ୍ ନୁହନ୍ତି ଆମେ। ତ ଏମିତି ଗୋଟେ ଗୋଟେ ପୋଷ୍ଟ ବାହାର କଲେ, ସେଇ ଫନି ପୋଷ୍ଟ ଗୁଡ଼ାକ ଦେଖି ଆମକୁ ବହୁତ କମେଣ୍ଟ ମାରନ୍ତି ହଜବେଣ୍ଡ ଗୁଡ଼ାକ ଯେ ଦେଖିଲ, ତମର ପରି ସ୍ତ୍ରୀମାନଙ୍କ ପାଇଁ ଏମିତି ପୋଷ୍ଟ ଗୁଡ଼ାକ ବାହାରିଛି, ଛୁଆକୁ ଖୁଆଇ ଖୁଆଇ ମୋବାଇଲ, ଛୁଆକୁ ଏମିତି କରିକି ମୋବାଇଲ, ଛୁଆକୁ ସେମିତି କରିକି ମୋବାଇଲ, ଯାହା କାମ। ଆରେ ସେଇ ଟାଇମ୍ଟା ଫ୍ରି ଟାଇମ୍। ତ ଛୁଆର ତ ଖାଇବାଟା ଆମେ ଖୁଆଉଛୁ ନା, ତାକୁ ତ ଆମେ ବିଲେଇକି ଦେଇଦେଉନୁ କି କୁକୁରକୁ ଦେଇଦେଉନୁ ନା, ତାକୁ ଆମେ କୋଳରେ ଧରିକି ତାକୁ ଖୁଆଇକି ଫ୍ରି ଟାଇମ୍ ଟିକେ ମୋବାଇଲ ଦେଖୁ। ବାକି ଦେଖି ବି ଦେଲା, କ'ଣଟା ସରିଗଲା? କିଛି ତ ସରିନାହିଁ। ନେଟ୍ ପ୍ୟାକ୍ ପକାଉଛ ଏତେ ଏତେ ଟଙ୍କା ଦେଇକି, ନ ସରିଲେ କ'ଣ ଦୁଃଖ ଲାଗିବନି? ଯେଉଁ ଦିନର 2 GB ଅଛି, ସେ 2 GBଟା ସରିଲେ ତ ଭଲ ଲାଗିବ। ତ ସେଇଟା ଗଲା ଗୋଟେ କଥା। ସେମାନେ କୁହନ୍ତି କି ହଁ, ସେମାନଙ୍କୁ ବି କୁହେ ଯେ ମାନେ ଯେଉଁଦିନ ଅଫିସ୍ ଟେନସନ୍ରେ କି ଥିବେ, ଯେ ବାହାରେ ଟେନସନ୍, ଯେଉଁ ବି ଟେନସନ୍ରେ ଥାଆନ୍ତୁ, କୁହନ୍ତି କ'ଣ କରିଥାଉଛ ଘରେ 24 ଘଣ୍ଟା କି ଖାଲି ମୋବାଇଲଟା ଧରିକି ବସିଥାଉଛ, ଘରେ କ'ଣଟା କାମ ଥାଏ? ତମମାନେ ବାହାରେ ଯେମିତି ଫ୍ୟାମିଲି ପାଇଁକି କାମ କର, ଆମେମାନେ ବି ସେମ୍ ଘରେ ଥାଇକି ଫ୍ୟାମିଲି ପାଇଁ ହିଁ କାମ କରୁ। ରୋଷେଇବାସ, ଛୁଆମାନଙ୍କ କେୟାର, ଛୁଆମାନଙ୍କ ପଢ଼ାପଢ଼ି, ନିଜ କାମ, ତୁମ କାମ, ସମସ୍ତଙ୍କର କାମ କରୁ। ତ ସେ ମୋବାଇଲ ପାଇଁକି ବ୍ଲେମ୍ କରିବାଟା ଠିକ୍ ନୁହଁ ହଜବେଣ୍ଡ ମାନଙ୍କର। ତ ଆଜ୍ଞା, ତ ସେଇଟା ହେଲା। ତାପରେ କିଛିଟା ଅଛନ୍ତି ଶାଶୁ ଶ୍ୱଶୁରମାନେ, ସେମାନେ ମଧ୍ୟ ବୋହୂ ଯେତେବେଳେ ମୋବାଇଲ ଧରିଥାଏ ତ ତାଙ୍କମାନଙ୍କର ଆଖିରେ ବି ଟିକେ ଯାଏନି। ତ ସେଇଟା ସ୍ୱାଭାବିକ କଥା। ସେମାନେ ଟିକେ ଅପଡ଼େଟ୍ ହେଇନାହାନ୍ତି, ସେମାନେ ଟିକେ ପୁରୁଣା କାଳର ଲୋକରେ ଅଛନ୍ତି ସେମାନେ। ତ ସେମାନଙ୍କୁ ଟିକେ ଖରାପ ଲାଗେ ଯେ ହଁ, ବୋହୂ ଦିନ ରାତି ମୋବାଇଲ ଦେଖୁଛି।
ବାକି ଦିନ ରାତି ମୋବାଇଲ ଦେଖିବା, ପୁରା ମୋବାଇଲରେ ଲାଗିଯିବାଟା ତ ଠିକ୍ ନୁହଁ। କିନ୍ତୁ ମୁଁ ବାରମ୍ବାର ସେଇ ଗୋଟେ କଥା କହିବି, ମୋବାଇଲ ଯିଏ ହିଁ ହାଉସ୍ ୱାଇଫ୍ ମାନେ ଯେଉଁମାନେ ବି ଦେଖୁଛନ୍ତି, ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ହିଁ ଦେଖୁଛନ୍ତି। କାହାର ପେସନ୍ ଥାଏ କୁକିଂ ଉପରେ, ତ ସେମାନେ କୁକିଂ ଦେଖନ୍ତି। ମୋର ପେସନ୍ ଥାଏ ବହୁତରେ, ମୁଁ ଭ୍ଲଗିଂ ଦେଖେ। ମୋତେ ଭ୍ଲଗିଂ ଦେଖିବା ପାଇଁ ବହୁତ ଭଲ ଲାଗେ, ମୁଁ ଭ୍ଲଗ୍ ଗୁଡ଼ାକ ଦେଖେ। ନାଇଁ ତ ଫେସବୁକ୍ରେ ଗୋଟେ ପେଜ୍ ଅଛି କିଡ୍ସ ଲଜିକ୍, ସେଥିରେ ବଢ଼ିଆ ବଢ଼ିଆ ଷ୍ଟୋରି ଗୁଡ଼ାକ ଆସେ, ତ ମୁଁ ସେ ଷ୍ଟୋରି ଗୁଡ଼ାକ, ଆଉ ବାକି କିଛି ଦେଖେ ନା। ନାଇଁ ତ ଏମିତି ବିଗ୍ ବସ୍ର ପ୍ରମୋସ୍ ଏଗୁଡ଼ାକ ଅଳ୍ପ ଅଳ୍ପ। ବାକି ମୁଁ ବହୁତ ଦେଖେ କହିଲେ ମୁଁ କିଡ୍ସ ଲଜିକ୍ ହିଁ ଦେଖେ, ଷ୍ଟୋରି ଗୁଡ଼ାକ ହିଁ ଦେଖେ। ତା ମାନେ ନୁହଁ ଯେ ସେ ଷ୍ଟୋରି ଦେଖିକି ମୁଁ ଇନ୍ସପାୟାର ହେଇଛି କି ମୁଁ ଘରେ ସେମିତି ଝଗଡ଼ା କରିବି, ମୁଁ ଏମିତି କରିବି, କିଛି ନୁହଁ। ଗୋଟେ ମାଇଣ୍ଡକୁ ଫ୍ରି ଲାଗେ, ସେଇ ଜିନିଷଟା ଦେଖିଲେ ଭଲ ଲାଗେ, ତ ସେଇ ଜିନିଷ ଆମେ ଭଲ ଲାଗୁ। ଆଉ ବାକି ଯଦି ବହୁତ କାମ ଥିବ ତ ସେତେବେଳେ ତ କିଏ ଦେଖିପାରିବନି ନା। ଫ୍ରିରେ ଏକା ଅଛ, ଏକା ରୋଷେଇ କରୁଛ, ତ ଫୋନ୍ ଲାଗିଥିବ, ସେମିତି ରୋଷେଇ ବି ଚାଲିଥିବ, ସବୁ ଚାଲିଥିବ। ତ କିନ୍ତୁ ସମ୍ ଆଜିକା ଡେଟ୍ରେ ଆଉ ଏତେ ବି ମାନେ ବାଛୁନାହାନ୍ତି, କିନ୍ତୁ ଅଳ୍ପ କିଛି ଶାଶୁ ଶ୍ୱଶୁରମାନେ ଅଛନ୍ତି, ସେମାନଙ୍କୁ ବି ମୋବାଇଲ ଦେଖାଟା ଭଲ ଲାଗେନି, ଆଉ ସେମାନଙ୍କର କମ୍ପ୍ଲେନ୍ଟା ଯାଏ ସିଧା ପୁଅଙ୍କ ପାଖକୁ। ତ ସେଇଆ କହନ୍ତି କି ହେଟି ଆଉ ତୋର ସ୍ତ୍ରୀ ଏମିତି ଦିନ ରାତି ଖାଲି ମୋବାଇଲ ଦେଖୁଛି, ଆଉ ତାକୁ ଟିକେ କହୁନୁ। ତ ସେଇମାନେ କ'ଣ ଅଫିସ୍ ଟେନସନ୍ରେ ବହୁତ ଆସିଥିବେ, ସିଧା ବର୍ଷି ଯିବେ ସ୍ତ୍ରୀମାନଙ୍କ ଉପରେ, ଦିନ ରାତି ମୋବାଇଲ ଦେଖୁଛ, କ'ଣଟା କାମ କରୁଛ, ଏମିତି ସେମିତି ଅମୁକ ସମୁକ ଢେଙ୍କି ଚୁନା ସବୁ ସବୁ ଝାଡ଼ିଦେବେ ସେ ସ୍ତ୍ରୀ ଉପରେ। ସ୍ତ୍ରୀର ଆରମ୍ଭ ହେଇଯିବ ବର୍ଷା। ତାପରେ ସ୍ତ୍ରୀର କ'ଣ ବାହାରିବ ସେଇଟା ମୁଁ ପାର୍ଟ 2ରେ କହିବି, କାହିଁକିନା ସବୁ ଯାକ ପାର୍ଟ 1ରେ କହିହେବନି। ତ ପାର୍ଟ 2 ପାଇଁ ବି ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ସେଇଟା ତ ଗଲା ଆମର ହାଉସ୍ ୱାଇଫ୍ ମାନଙ୍କର କଥା, ୱାର୍କିଂ ଲେଡ଼ିମାନଙ୍କ କଥା। ତ ଏବେ କିଛି ନୂଆରେ ଚାଲିଛି ଭ୍ଲଗିଂ। ତ ମ୍ୟାକ୍ସ ମାନେ ମ୍ୟାକ୍ସ ସମସ୍ତେ ପ୍ରାୟତଃ ଭ୍ଲଗ୍ସ ବନାଉଛନ୍ତି ଏବେ। ତ ସେଇ ଭ୍ଲଗ୍ସ ବନେଇବାଟା ବି ଏବେ ଆବିକା ଡେଟ୍ରେ ବହୁତ ପ୍ରୋବ୍ଲେମ୍ ହେଇଯାଇଛି ସମସ୍ତଙ୍କ ପାଇଁ କି ଦିନ ରାତି ମୋବାଇଲ ଧରିକି ଖାଲି ବସିଥାଉଛି। ଆରେ ଗୋଟେ ଯେଉଁ ଭ୍ଲଗ୍ ଆମେ ଛାଡ଼ୁଛୁ, ସେ ଭ୍ଲଗ୍ଟା ମ୍ୟାକ୍ସ ହେଲେ ଆମର କେତେ ମିନିଟ୍? ବେଶୀରୁ ବେଶୀ ହେଲେ 12 ମିନିଟ୍, 15 ମିନିଟ୍, 20 ମିନିଟ୍। ବହୁତ ଏମିତି ଫଙ୍କସନ୍ କ'ଣ ହେଇଥିବ କହିଲେ ସେଇଟା ଟିକେ ଲଙ୍ଗ୍ ହେଉଛି, ନହେଲେ 12ରୁ 20 ମିନିଟ୍ରୁ ଅଧିକ ହେଉନାହିଁ। ତ ସେଇ 12-20 ମିନିଟ୍ ଯଦି ଆମେ ମୋବାଇଲ ଧରିକି ଟିକେ ଭ୍ଲଗ୍ କରିଦେଲୁ, ଆମେ ଲଗେଇ ଦେଉଛୁ, ମୁଁ ହଁ ସମସ୍ତଙ୍କୁ କହୁଛି, କରିଦେଲୁ, ତାହେଲେ କ'ଣଟା ବଡ଼ ସୃଷ୍ଟିଟା ପ୍ରଳୟ ହେଇଗଲା? କିଛି ତ ଖରାପ ଜିନିଷ ଦେଖାଉନୁ, କିଛି ତ ନୁହଁ। ଖାଣ୍ଟି ମାନେ ଘରେ ଆମେ ଡେଲି କ'ଣ କରୁ କ'ଣ ନାହିଁ, ଶାଶୁ ଶ୍ୱଶୁର ଏଇମାନ ସମସ୍ତଙ୍କୁ ଦେଖିକି ଗୋଟେ ଭ୍ଲଗ୍ କରୁ, ସେଇଟା ବି ଗୋଟେ ଖୁସି ପାଇଁ। ଖୁସି ସହିତ ସେଇଟା କ'ଣ ଏବେ ଗୋଟେ ମନି ଅର୍ଣ୍ଣିଂ ଟାଇପ୍ର ହେଇଗଲାଣି, ପଇସା ବି ସେଥିରେ କମଉଛନ୍ତି ଯଦି ଭଲ ଭ୍ୟୁଜ୍ ଯାଉଛି। ତ ସେଇଟା ଗୋଟେ କ'ଣ ଆଗ୍ରହ ଗୋଟେ ପଳେଇ ଆସୁଛି, ଗୋଟେ ଇଣ୍ଟରେଷ୍ଟ ପଳେଇ ଆସୁଛି ଯେ ମୁଁ ଏମିତି ଭଲ ଭଲ କଲେ ମେ ବି ମୁଁ ବି କିଛି ଇନକମ୍ କରିପାରିବି। ତ ବହୁତ ସାରା ଲେଡ଼ିଜ୍ ଏମାନେ ଅଛନ୍ତି ଯେଉଁମାନେ ଭ୍ଲଗ୍ସ ବନେଇକି ତାଙ୍କ ଚ୍ୟାନେଲରେ ବହୁତ ବହୁତ ପଇସା ସେମାନେ କମଉଛନ୍ତି। ତ ପଇସା ଯେତେବେଳେ କମଉଛନ୍ତି ସେତେବେଳେ ବହୁତ ଖୁସି ଲାଗୁଛି, କିନ୍ତୁ ଭ୍ଲଗ୍ସ ବନେଇଲେ ମୁଁ ବହୁତ ସାରା ଭ୍ଲଗର୍ମାନଙ୍କୁ ବି ଦେଖିଛି, ସେମାନେ କୁହନ୍ତି ମଧ୍ୟ ଯେ ଭ୍ଲଗ୍ସ ବନେଇବା ପାଇଁ ବହୁତ ସାରା କଥା ଶୁଣିବାକୁ ପଡ଼ୁଛି, ବହୁତ ସାରା କଥା ସହିବାକୁ ପଡ଼ୁଛି। ତ ସେମାନଙ୍କୁ କାହିଁକି ଏମିତି ସମସ୍ତେ କୁହନ୍ତି ମୁଁ କିଛି ବୁଝିପାରେ ନା। ସେମାନେ କିଛି ଖରାପ ତ କରୁନାହାନ୍ତି, ବାହାରକୁ ଯାଇକି ବି କିଛି ଭିଡ଼ିଓ ବନଉନାହାନ୍ତି, ଘରେ ସେମାନେ ଡେଲି ଯାହା ଯାହା କରୁଛନ୍ତି, ଯାହା ରୋଷେଇବାସ କରୁଛନ୍ତି, ଯାହା ତାଙ୍କର କାମ ଥାଉଛି, ଛୁଆମାନଙ୍କର କାମ, ଏମିତି ସବୁ ସେମାନେ ହିଁ ଦେଖାଉଛନ୍ତି, ଆଉ ଯେଉଁଟାକି ଆମକୁ ବହୁତ ଭଲ ଲାଗୁଛି ସେଗୁଡ଼ାକ ଆମେ ଦେଖୁଛୁ ମଧ୍ୟ। ତ ଦେଖିକି ମଧ୍ୟ କିଛି ଲୋକ କମେଣ୍ଟରେ ବହୁତ ଖରାପ କମେଣ୍ଟ କରନ୍ତି। ସେଇଟା ବି ମୁଁ ଦେଖିଛି କେତେ ବହୁତ ସାରା ବ୍ଲଗରମାନଙ୍କର କମେଣ୍ଟ, ତୋତେ କିଛି କାମ ନାହିଁ, ତୁ ଦିନସାରା ଆର ତ କିଛି ତୋର କାମ ନାହିଁ, ତୁ ଦିନସାରା ଖାଲି ବ୍ଲଗ୍ସ ବନଉଛୁ, ଭିଡ଼ିଓସ୍ କରୁଛୁ, ନାଚୁଛୁ, ଗାଉଛୁ, ତ ତମର କ'ଣ ପ୍ରୋବ୍ଲେମ୍ ହେଲା? ତମ ଘରେ ତ ସେ ନାଚୁନି, ତମ ଦାଣ୍ଡରେ ତ ଯାଇକି ସେ ନାଚୁନି, ସେ ତାଙ୍କ ଘରେ ତାଙ୍କର ସାମ୍ନାରେ ତାଙ୍କ ଘରେ ଯାଇକି ସେ ନାଚୁଛି, ତାଙ୍କ ଘର ଭିଡ଼ିଓ ଦେଖାଉଛି। ତମେ ତାଙ୍କର ତ କିଛି କାମ ନାହିଁ, ତାଙ୍କେ ଭିଡ଼ିଓ ଦେଖୁଛନ୍ତି, ଆଉ ତମର କ'ଣଟା କାମ ଅଛି ତମେ ଆସି କମେଣ୍ଟ କରୁଛ? ବହୁତ ସାରା ଲୋକ ଅଛନ୍ତି ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି, ଦିଦି ଆପଣ ବଢ଼ିଆ କରୁଛନ୍ତି, ଏମିତି ସବୁ ସେମାନଙ୍କୁ କମେଣ୍ଟ ଦିଅନ୍ତି, ଯେଉଁଟାରେ କି ତାଙ୍କର ଆଗ୍ରହଟା ବହୁତ ବଢ଼ୁଥିବ କରିବା ପାଇଁ। କିନ୍ତୁ ଆଉ କେତେଟା ଲୋକ ଅଛନ୍ତି ନା ସେମାନେ ଆଗକୁ ବଢ଼ିବେ ନା ସେମାନେ ଆଉ କାହାକୁ ଆଗକୁ ବଢ଼ିବା ପାଇଁ ବି ଦେବେ। ତ ସେମାନେ ବହୁତ ବ୍ୟାଡ଼ କମେଣ୍ଟସ୍ କରନ୍ତି ଯେ ଏମିତି ନାଚୁଛୁ, ସେମିତି ଗାଉଛୁ। ବାକି ହିରୋଇନ୍ ମାନେ ନାଚିଲା ବେଳେ ତ ବହୁତ ବଢ଼ିଆ ସେ ଦେଖୁଛ, ସେମାନଙ୍କ ପରି ବି ଆଙ୍କେ ମାନେ ନାଚୁନାହାନ୍ତି, ଜଷ୍ଟ ଖାଲି ଇନଷ୍ଟାରେ ରିଲ୍ସ ବନଉଛନ୍ତି ନର୍ମାଲ୍। ସେମାନେ ଘରେ ଥାଇକି, ବାହାରକୁ ଯାଇକି ବି ତ ନାଚୁନାହାନ୍ତି ନା, ଶାଢ଼ୀ ଫାଢ଼ୀ ପିନ୍ଧିକି ତାଙ୍କ ସଂସ୍କାର ଭିତରେ ରହିକି ସେମାନେ ବନଉଛନ୍ତି। କିନ୍ତୁ ସେଇଟା ବି କେତେ ଲୋକକୁ ହଜମ ହୁଏନି, ବହୁତ ସାରା କଥା କୁହନ୍ତି। ତ ପଦା ଲୋକ ମାନେ ବାହାର ଲୋକ କହିବାଟା ତ ଦୂରର କଥା, ଘରର ଫ୍ୟାମିଲି ବହୁତ ଟଣ୍ଟ ମାରନ୍ତି। ମାନେ ଫ୍ୟାମିଲି ମାନେ କିଏ? ହଜବେଣ୍ଡ ସପୋର୍ଟ କରନ୍ତି, ଶାଶୁ ଶ୍ୱଶୁର ସପୋର୍ଟ କରନ୍ତି, ବାକି ଯେଉଁ ରିଲେଟିଭ୍ସ ଥାଆନ୍ତି, ସେମାନେ ବହୁତ ଟଣ୍ଟ ମାରନ୍ତି ଯେ ତାଙ୍କର ବୋହୂ ଏମିତି, ସେଇ ଘରର ବୋହୂ ଏମିତି, ସେ ଏମିତି କରୁଛି, ସେ ସେମିତି କରୁଛି, ସେ ସେମିତି କରୁଛି। ତ କ'ଣ ହେଇଗଲା ସେଠୁ? ଜଣେ ଯଦି ଆଗକୁ ବଢ଼ୁଛି ତ ତାକୁ କାହିଁକି ରୋକିବ? ସେ କିଛି ତ ଖରାପ, ହଁ, ଯଦି ବା ଖରାପ ରାସ୍ତାରେ ଗଲା, ତାକୁ ଗାଳି ଦେବ କି ନାଇଁ, ସେଇଟା ଖରାପ ରାସ୍ତା, ସେମିତି କରିବାଟା ଭୁଲ, ସେଇଟା ଖରାପ, ସେଇଟା ଠିକ୍ ଅଛି। ବାକି ସେ ଏମିତି ଖାଲି ଘରେ ଗୋଟେ କ୍ୟାମେରା ଧରିକି, କ୍ୟାମେରା ତ ଗୋଟେ ଧରୁନି, ମୋବାଇଲ ଧରିକି ଖାଲି ଟିକେ ଭିଡ଼ିଓ ସୁଟ୍ କରୁଛି, ସେ ଯାହା ଯାହା କରୁଛି ସେଇଆ। ତ ସେଇ ଭ୍ଲଗ୍ସ ତ ମୁଁ ବି ତ ଭ୍ଲଗ୍ସ ବନାଏ, ମୁଁ ବି ବହୁତ ଶୁଣିଛି। ମୁଁ ଆମ ଶାଶୁ ଶ୍ୱଶୁରଙ୍କୁ କେବେ ବି କିଛି ଶୁଣିନି, ହଜବେଣ୍ଡ ବି ମୋତେ କେବେ କିଛି କୁହନ୍ତିନି। ବାକି ବାହାରଠୁ ଶୁଣିଛି, ବାକି ମୁଁ ସେଇଟାକୁ ଇଗ୍ନୋର କରିଦେଇଛି, ମୁଁ ଶୁଣେନା। ସେଥିଲାଗି ଗୋଟେ ଗୋଟେ ଥର ମୁଡ଼୍ ଅଫ୍ ହେଇଯାଏ, କିଛି ଭିଡ଼ିଓସ୍ ବନେଇବା ପାଇଁ ବି ଇଚ୍ଛା ହୁଏନି। ତ 6-7 ଦିନ ଖଣ୍ଡେ ମୁଁ କିଛି ବନାଏନି। ତାପରେ ଆଉ ଥରେ ମାଇଣ୍ଡକୁ ସେଟ୍ କରେ ଯେ ଛାଡ଼ ମ, ଲୋକ ତାଙ୍କ ଲୋକର ପାଟି ଅଛି, ସେମାନେ କହିବେ ହିଁ କହିବେ। ଆମକୁ ସେମାନଙ୍କଠୁ, ମାନେ ସେମାନଙ୍କର ଶୁଣିକି ମଧ୍ୟ ଯଦି ଆମେ ତାଙ୍କଠୁ ଆଗକୁ ଯିବା, ତାହେଲେ ଯାଇକି ସେମାନେ ଜାଣିବେ ଆଉ ସେମାନଙ୍କ ପାଟିଟା ବନ୍ଦ କରିଦେବେ ସେମାନେ। ତ ଛାଡ଼ନ୍ତୁ, ମୁଁ ବହୁତ କୁଆଡ଼େ କୁଆଡ଼େ ପଳେଇଗଲିଣି। ତ ମୋବାଇଲ ବିଷୟରେ ଆମେ ଥିଲେ, ମୋବାଇଲରେ ମୁଁ କହିଲି ଯେ ମୋବାଇଲ ଆମେ ଖାଲି, ମୁଁ ଆଜି ଖାଲି ୱାଇଫ୍ ମାନଙ୍କର କହିଲି। ତ ୱାଇଫ୍ ମାନେ ହିଁ ଧରିଲେ ମୋବାଇଲଟା ସେମାନେ ଶୁଣନ୍ତିନି, ଇଭେନ୍ ସମସ୍ତେ ଶୁଣନ୍ତି। ଯଦି ଟିକେ ଏଜ୍ ପର୍ସନ୍ ମୋବାଇଲ ଧରିଲେ ସେମାନେ ବି ଶୁଣନ୍ତି, ହଜବେଣ୍ଡସ୍ ମୋବାଇଲ ଧରିଲେ ଆମଠୁ ସେମାନେ ବି ଶୁଣନ୍ତି। ତ ସେମାନଙ୍କ ପାଇଁ ମୁଁ ପାର୍ଟ 2 ନେଇକି ନିହାତି ଆସିବି। ମୋତେ କିଛି ଭାବିବା ପାଇଁ ପଡ଼ିବ ସେମାନଙ୍କ ପାଇଁ, କାହିଁକି ନା ଆମ ବିଷୟରେ କହିଲି ତ ମୁଁ ଟିକେ ବଢ଼େଇ ଚଢ଼େଇକି ବି ବେଶୀ ଟିକେ କହିଦେବି, କିନ୍ତୁ ହଜବେଣ୍ଡ ମାନଙ୍କ ପାଖରେ କହିଲା ବେଳେ ଟିକେ ମୋତେ କମେଇକି କହିବାକୁ ପଡ଼ିବ। ତ ସମସ୍ତେ ଯିଏ ବି ମୋବାଇଲ ଧରେ, ସେଇଟା ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହେଇଥାଏ। ଦେଖ, ସେଇ ସବୁ ତ ଏବେ କହିଲେ ଏଇଟା ହିଁ ବ୍ଲଗ୍ଟା ସରିଯିବ, ବହୁତ ବଡ଼ ହେଇଯିବ। ତ ଏତିକି ଥିଲା ମୋର ହାଉସ୍ ୱାଇଫ୍ ମାନଙ୍କ ପାଇଁକି ମୋବାଇଲ ହେଲା କାଳ। ଓଃ, ତ ସତରେ ମୋବାଇଲଟା ଯେତେବେଳେ ବି ଧରୁ, ସମସ୍ତଙ୍କ ଆଖିଟା ମୋବାଇଲ ଉପରେ ଥାଏ। ଘର ଭିତରେ ଧରିଲେ ତ ଅଲଗା କଥା, ଯଦି ବାହାରେ ଯାଇକି ଏମିତି ଭ୍ଲଗ୍ସ ବନଉଥିବ, ଏମିତି ଏମିତି କଲେ ସମସ୍ତଙ୍କ ଆଖିଟା ତୁମ ଉପରେ ଥିବ, ସେ କ'ଣ କରୁଛି ମୋବାଇଲ ଧରିକି, ଏମିତି ଥାଏ। ଯେଉଁମାନେ ରିଲେଟ୍ ଅଛନ୍ତି ନିହାତି କମେଣ୍ଟ କରିବେ। ତ ଜାଣନ୍ତୁ, ଆଜିଟା ପାଇଁକି ଏତିକି ଭ୍ଲଗ୍ ରଖିଦେବି। ମୋର ସେପଟେ ବହୁତ ସାରା କାମ ଅଛି, ଛୁଆମାନେ ବି ରଡ଼ି ଛାଡ଼ିଲେଣି। ଯଦି ମୋ ଉପରେ ମୋବାଇଲ ଧରିକି ରହିଯିବି, ତାହେଲେ ତଳର କାମ ସବୁ ଅଧା ରହିଯିବ। ତ ସେଇଥିପାଇଁକି ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲ୍ ଜମାରୁ 200ରୁ ଆଗକୁ ଆଉ ଯାଉନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା ସମସ୍ତେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଟାଟା, ବାଏ ବାଏ। କ'ଣ କହିବି ତାପରେ ଆଉ? ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ସବୁବେଳେ ସବୁ ଖୁସି ଦେଇକି ରଖିଥାନ୍ତୁ। ତ ମୋର ପାର୍ଟ 2 ଭିଡ଼ିଓ ପାଇଁ ବି ନିହାତି ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ମୁଁ ଆଜିର ଯେଉଁ ଟପିକ୍ କହିଲି ସେଇଥିରେ ଯେଉଁମାନେ ରିଲେଟ୍ ଅଛନ୍ତି, ନିହାତି କମେଣ୍ଟ କରନ୍ତୁ।